ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କର ବଡ଼ ବିଜୟ। କମଲା ହାରିସକୁ ହରାଇ ଜିତିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ୍ ପାର୍ଟିର ପ୍ରାର୍ଥୀ ଟ୍ରମ୍ପ 4 ବର୍ଷ ପରେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ 267 ଇଲେକ୍ଟୋରାଲ୍ ଭୋଟ୍ ମିଳିଛି, କମଳା ହ୍ୟାରିସକୁ ମିଳିଛି 214। ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ବିଜୟୀ ଭାଷଣରେ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଭାବବିହ୍ୱଳ ହୋଇପଡ଼ିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାବାସୀ ତାଙ୍କୁ ବିଶ୍ୱାସକୁ ନେଇଥିବାରୁ ଆମେରିକାକୁ thank you ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜବରଦସ୍ତ ବିଜୟ ଦେଇଥିବାରୁ ଆମେରିକାବାସୀଙ୍କ ପ୍ରତି ସେ କୃତଜ୍ଞ ବୋଲି ଟ୍ରମ୍ପ ତାଙ୍କର ପ୍ରଥମ ଅଭିଭାଷଣରେ ବିଜୟ ପରେ କହିଛନ୍ତି। ଏ ସେତେବେଳର ଚିତ୍ର ଆପଣ ଦେଖୁଛନ୍ତି। ଭାବବିହ୍ୱଳ ହୋଇଯାଇଥିଲେ, ସପତ୍ନୀକ ପୁରା ପରିବାର ସହିତ ଉପସ୍ଥିତ ଥିଲେ ଏବଂ ଲଗାତାର ଭାବରେ ପ୍ରତିଟି ଆମେରିକୀୟଙ୍କୁ ତାଙ୍କର ସମର୍ଥନ ପାଇଁ, ତାଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଲନ୍ ମସ୍କଙ୍କ ଭଳି ଯେଉଁମାନେ ତାଙ୍କୁ ଏ ବିଜୟରେ ଯେଉଁମାନେ ଭାଗିଦାର ହେଇଥିଲେ, ସାହାଯ୍ୟ କରିଥିଲେ, ଲଗାତାର ଭାବରେ ଟ୍ରମ୍ପଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ, ଖାସ କରି ସୋସିଆଲ ମିଡିଆରେ ଏବଂ ରୁରାଲ ଏରିଆରେ, ତାଙ୍କୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ thank you ବୋଲି କହିଛନ୍ତି, ଧନ୍ୟବାଦ ଜଣାଇଛନ୍ତି।
Well, I want to thank you all very much. This is great. These are our friends. We have thousands of friends in this incredible movement. This was a movement like nobody's ever seen before. And frankly, this was, I believe, the greatest political movement of all time. There's never been anything like this in this country and maybe beyond. And now it's going to reach a new level of importance because we're going to help our country heal. We're going to help our country heal. We have a country that needs help, and it needs help very badly. We're going to fix our borders. We're going to fix everything about our country. And we made history for a reason tonight, and the reason is going to be just that. We overcame obstacles that nobody thought possible, and it is now clear that we've achieved the most incredible political thing. Look what happened. Is this crazy? But it's a political victory that our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president. And to every citizen, I will fight for you, for your family, and your future. Every single day I will be fighting for you, and with every breath in my body.
America ରାଷ୍ଟ୍ରପତି ନିର୍ବାଚନରେ ଜିତିଛନ୍ତି ଟ୍ରମ୍ପ। କମଲା ହାରିସକୁ ହରାଇ ଡୋନାଲ୍ଡ ଟ୍ରମ୍ପ ବିଜୟ ଲାଭ କରିଛନ୍ତି। 4 ବର୍ଷ ପରେ ପୁଣି ଥରେ ରାଷ୍ଟ୍ରପତି ଭାବରେ ପଦ ଅଳଙ୍କୃତ କରିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ହେବେ ଟ୍ରମ୍ପ। ସେପଟେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ, ଜିତିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଏ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଲେଖାଯାଇଛି, "Heartiest congratulations, my friend Donald Trump, on your historic win" ବା ଟ୍ରାୟମ୍ଫ, ଯାହାକୁ ନେଇ ମୋଦିଙ୍କର ଟ୍ୱିଟ୍ ଆପଣମାନେ ଦେଖନ୍ତୁ। "As you build on the success of your previous team, I look forward to renewing our collaboration to further strengthen India-US comprehensive global and strategic partnership. Together, let's work for the betterment of our people and to promote global peace, stability and prosperity." Bharat ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏ ତମାମ ପ୍ରଶ୍ନ ଉଠୁଛି, କାରଣ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ ବନ୍ଧୁତ୍ୱ ଡୋନାଲ୍ଡ ଟ୍ରମ୍ପଙ୍କର ଅଛି, ପୂର୍ବରୁ ମଧ୍ୟ ରହିଥିଲା। ପୂର୍ବରୁ ଅନେକ ବାର ଆମେ ଦେଖିଛେ ହାଉଡି ମୋଦିର କନଫରେନ୍ସ କଥା ଆପଣଙ୍କର ସମସ୍ତଙ୍କର ମନେ ଥିବ। ଏଥର ଭାରତୀୟ ଏବଂ ଭାରତ ପାଇଁ ବେଶ ଗୁରୁତ୍ୱ ରଖେ ଆମେରିକାର ନିର୍ବାଚନ। ଉପରେ ଆଲୋଚନା କରିଥିବା 7 ରାଜ୍ୟରେ ଭାରତୀୟମାନେ ଅଧିକ ରହିଛନ୍ତି।
ଯେଉଁ ସାତ ରାଜ୍ୟ, ଯେଉଁ ସୁଇଙ୍ଗ ଷ୍ଟେଟ୍ର କଥା ସାମ୍ନାକୁ ଆସିଥିଲା, ଯେଉଁଠି ଟ୍ରମ୍ପ ପେନ୍ସିଲଭାନିଆ ଭଳି ରାଜ୍ୟରେ ଯେଉଁଠି ଲିଡ୍ କରିଛନ୍ତି ବା ଆଗରେ ରହିଛନ୍ତି, ଜିତାପଟ ହେଇଛି ତାଙ୍କର, ସେସବୁ ରାଜ୍ୟମାନଙ୍କରେ ଭାରତୀୟଙ୍କର ସଂଖ୍ୟା ଅଧିକ। ପରମ୍ପରା ଅନୁସାରେ ଡେମୋକ୍ରେଟଙ୍କ ଉପରେ ଅଧିକ ଭରସା ଭାରତୀୟମାନେ କରନ୍ତି, କିନ୍ତୁ ଆମେରିକାନ ଏଥର ଟିକେ ରିପବ୍ଲିକାନଙ୍କ ଉପରେ ଅଧିକା ଭରସା କରୁଥିବାର ଅନୁମାନ କରାଯାଉଛି। ଭାରତ ସହିତ ଟ୍ରମ୍ପଙ୍କର ନିବିଡ଼ ସମ୍ପର୍କ ବି ରହିଛି। ପୂର୍ବରୁ ଅନେକ ବାର ଆମେ ସେ ଚିତ୍ର ଦେଖିଛେ। ମୋଦି ଟ୍ରମ୍ପ ଯୋଡ଼ି ବ୍ୟବସାୟୀଙ୍କୁ ଆକୃଷ୍ଟ କରେ। ହିନ୍ଦୁ ଭୋଟରଙ୍କୁ ଖୋଲା ସମର୍ଥନ ଟ୍ରମ୍ପ ମଧ୍ୟ ଦେଇଛନ୍ତି। ଇଏ ସବୁ କ୍ଷେତ୍ରରେ ଯଦି ଦେଖିବା, ଇଏ ନିର୍ବାଚନ ଭାରତ ପାଇଁ ଖୁବ୍ ଗୁରୁତ୍ୱ ରଖେ ଏବଂ ଟ୍ରମ୍ପଙ୍କର ଜିତାପଟି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ନଳିନ ମହାପାତ୍ର ଆମ ସହିତ ରହିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମୋଟାମୋଟି ଭାବରେ ବିଜୟ ଲାଭ କଲେ ଟ୍ରମ୍ପ, ଭାବବିହ୍ୱଳ ହେଲେ, ତମାମ ପ୍ରସଙ୍ଗ କହିଲେ, ଏଲନ ମସ୍କକୁ ଧନ୍ୟବାଦ ଦେଲେ, ପ୍ରତ୍ୟେକଟି ଆମେରିକୀୟ ଯେଉଁମାନେ ତାଙ୍କୁ ବିଶ୍ୱାସକୁ ନେଇଛନ୍ତି, ପୁନର୍ବାର ଗାଦିରେ ବସାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଲେ ଆଣ୍ଡ ସେଇ କଥା କହିଲେ, "Let's work together for a prosperous America and let's make America great again." ଆମେ ସମସ୍ତେ ଜାଣିଛେ, ଆମେରିକା ତା ସ୍ୱାର୍ଥ ପାଇଁ ସବୁବେଳେ କାମ କରେ ଏବଂ ଆମେରିକାର ଯଦି ଅନ୍ୟ କାହାର ସହଯୋଗ ବି ଦରକାର ପଡ଼େ, ତାହେଲେ ବି ତା ପଛପଟରେ ଆମେରିକାର ସ୍ୱାର୍ଥ ଥାଏ। କିନ୍ତୁ ଟ୍ରମ୍ପଙ୍କର ଏ ବିଜୟ ଗୋଟେ ବଡ଼ ପଲିଟିକାଲ ମୁଭମେଣ୍ଟ ପରେ ଆସିଛି, ଯାହାକୁ ସେ କହୁଛନ୍ତି ଯେ greatest ever political victory America ପାଇଁ ବୋଲି ସେ ବିବେଚନା କରୁଛନ୍ତି। ମୋଟାମୋଟି ଭାବରେ ଚିତ୍ର ଆପଣ କଣ ଦେଖୁଛନ୍ତି? ଭାରତକୁ କଣ ଫାଇଦା ମିଳିବ ଏବଂ ଭାରତୀୟ ଡାଏସ୍ପୋରା ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନେ ଆଗକୁ ଆଉ କେତେ ଶକ୍ତିଶାଳୀ ହେବେ?
ଆଜ୍ଞା ଦେଖନ୍ତୁ, ଯୋଉ ଟ୍ରମ୍ପଙ୍କ ବିଜୟ ଗୋଟେ ପାରାଡାଇମ ସିଫ୍ଟ କଲା ଗ୍ଲୋବାଲ ଜିଓ ପଲିଟିକ୍ସରେ। କାହିଁକି ନା ଯୋଉ ପ୍ରକାର ପ୍ରୋବ୍ଲେମ କ୍ରିଏଟ ହେଇଛି, ଆପଣ ଦେଖିବେ ୱେଷ୍ଟ ଏସିଆରେ ହଉ କିମ୍ବା ରଷିଆ ୟୁକ୍ରେନ ୱାର ହଉ କିମ୍ବା ଗ୍ଲୋବାଲ ଇକୋନୋମିକ କ୍ରାଇସିସ୍ ହଉ, ଏହାର ମେଜର ଫ୍ୟାକ୍ଟର ହେଲା ଯୋଉ ବାଇଡେନ ଆଡମିନିଷ୍ଟ୍ରେସନ। ଆପଣ ଦେଖିବେ, ଏଇ ଯୋଉ ୱାର ଯୋଉ ଏକ୍ସାସରବେଟ ହେଲା, ଯୋଉ ରଷିଆ ୟୁକ୍ରେନ ୱାର ମଧ୍ୟ ଭିତରେ ଆର ମେଜର ରୋଲ ପ୍ଲେ କରିଥିଲେ ବାଇଡେନ। ସିଏ ଜାଣି ଶୁଣି, ମାନେ just to isolate Putin from the global geopolitics, ସିଏ ୟୁକ୍ରେନକୁ ଗୋଟେ ପ୍ରକାର ସ୍ପ୍ରିଙ୍ଗ ବୋର୍ଡ ଉପରେ ୟୁଜ କଲେ ଟୁ ଆଟାକ୍ ରଷିଆ। ଆ ଦ୍ୱାରା କାହାର ଲାଭ ହେଲା? କାହାର ବି ଲାଭ ହେଲାନି। କାରଣ ଆପଣ ଜାଣିଥିବେ, ଆମେରିକା $72 billion aid ଦେଇଥିଲା ୟୁକ୍ରେନକୁ ରଷିଆ ବିରୁଦ୍ଧରେ ଯୁଦ୍ଧ ଲଢିବା ପାଇଁ। ଦ୍ୱିତୀୟରେ ଏହା ଦ୍ୱାରା କଣ ହେଲା ନା, ୟୁକ୍ରେନ ଯୋଉ ୟୁରୋପିଆନ ଜିଓ ପଲିଟିକ୍ସ ଥିଲା, ତାହା ବି ଗୋଟେ ପ୍ରକାର ରିଆଲାଇନମେଣ୍ଟ ହେଇଗଲା। ତା ଦ୍ୱାରା କଣ ହେଲା ନା, ବହୁତ ଗୁଡେ ୟୁରୋପିଆନ କଣ୍ଟ୍ରି ସେମାନେ, ଲାଇକ୍ ଫ୍ରାନ୍ସ, ଜର୍ମାନୀ, ସେମାନେ ଆମେରିକାଠୁ ଦୂର ହେଇଗଲେ। ତୃତୀୟ କଥା ହେଲା, implicitly, not explicitly, implicitly, United States under Biden administration supported China. And ଯାହାର ଯାହା ଆଉ ଯୋଉ ବାଇଡେନ ଆଉ ସି ଜିନପିଙ୍ଗ ମଧ୍ୟରେ ବହୁତ ବଢିଆ ମଧୁର ସମ୍ପର୍କ ରହିଛି, ଯାହା ଦ୍ୱାରା କଣ ହେଲା ନା ତାହା ଦ୍ୱାରା କଣ ହେଲା, ଯୋଉ ଗ୍ଲୋବାଲ ଇକୋନୋମିକ ସେମାନେ ଗୋଟେ ପ୍ରକାର ମନୋପୋଲାଇଜେସନ କରିବା ପାଇଁ ଚେଷ୍ଟା କଲେ। ଆଉ ଧୀରେ ଧୀରେ ଆମେରିକାନ ଇକୋନୋମି ବି ହୋଷ୍ଟେଜ ହେଇଗଲା ଚାଇନାର ଇକୋନୋମିକ କଣ୍ଟ୍ରୋଲ ମାଧ୍ୟମ କଣ୍ଟ୍ରୋଲ ଦ୍ୱାରା। ତେଣୁ ଏହା କଣ, ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଆସେ, ଆଉ ଦେଖିବେ ୱେଷ୍ଟ ଏସିଆନ କଣ୍ଟେକ୍ସଟରେ ଟ୍ରମ୍ପଙ୍କ ପ୍ଲେଡ ମେଜର ରୋଲ। ଗୋଟେ ଆବ୍ରାହମ ଆକର୍ଡ ଯୋଉ ସାଇନ୍ ହେଇଥିଲା 2019ରେ, ସେଥିରେ ଟ୍ରମ୍ପ ମେଜର ରୋଲ ପ୍ଲେ କରିଥିଲେ ଇରାନ ଆଉ
ନାଇଁ, ଟ୍ରମ୍ପ ଯେତେବେଳେ ଛାଡିକିରି ଯାଇଥିଲେ ବା ଟ୍ରମ୍ପ ଯେତେବେଳେ ପଦ ଛାଡ଼ିଲେ, ଜୋ ବାଇଡେନ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେଲେ, ଇଏ 4 ବର୍ଷ ଭିତରେ ସ୍ଥିତି ବି ବଦଳିଛି। ଆମେ ଦେଖୁଛେ ଯେ ଗ୍ଲୋବାଲ ପିସ୍ କ୍ଷେତ୍ରରେ ମଧ୍ୟ ଟିକେ ପରିସ୍ଥିତି ବଦଳିଛି ଏବଂ ଯୁଦ୍ଧ ହେଉଛି। ମିଡିଲ ଇଷ୍ଟର କଥା କୁହନ୍ତୁ ବା ରୁଷ ୟୁକ୍ରେନର କଥା କୁହନ୍ତୁ, ଯୁଦ୍ଧ ହେଉଛି। ବିଭିନ୍ନ ଜାଗାରେ ସେପାରେଟିଷ୍ଟ ମୁଭମେଣ୍ଟ ମଧ୍ୟ ମୁଣ୍ଡ ଟେକିଛି। ସେ ସନ୍ଦର୍ଭରେ ଯଦି ଆମେ ଦେଖିବା, ଟ୍ରମ୍ପ ବର୍ତ୍ତମାନ ଯେତେବେଳେ ଗାଦିକୁ ଆସୁଛନ୍ତି, ଯୋଉ ଟାଏସ୍ ଥିଲା ଫାଷ୍ଟ ଭାରତ ଏବଂ ଆମେରିକା ଭିତରେ, ଚୀନକୁ ଆପଣ ନେଇଯାଆନ୍ତୁ, ରଷିଆ ସହିତ ସମ୍ପର୍କ, ନାଟୋ ସହିତ ପୁରା ମୁଭମେଣ୍ଟ, ଏଇ ଯୋଉ ମିଡିଲ ଇଷ୍ଟରେ ଯାହା କିଛି ଘଟୁଛି, ରଷିଆରେ ଯାହା କିଛି ଘଟୁଛି, ଆକୁ ହ୍ୟାଣ୍ଡେଲ କରିବା ପାଇଁ ଗୋଟେ ଟିମ୍ର ଆବଶ୍ୟକତା ପଡିବ। କିନ୍ତୁ ଟ୍ରମ୍ପଙ୍କର ପୁରୁଣା ଟିମ୍ ଆଉ ତାଙ୍କ ସହିତ ନାହାନ୍ତି। ଏବେ ଗୋଟେ ନୂଆ ଟିମ୍ ନେଇ ସେ ଆସିବେ। ତ ସେଠି ଗୋଟେ ବଡ ଚ୍ୟାଲେଞ୍ଜ ସମସ୍ତେ ଦେଖୁଛନ୍ତି। ଯେଉଁମାନଙ୍କ ସହିତ ଆମେ ଆଲୋଚନା କରୁଛୁ, ସମସ୍ତେ କହୁଛନ୍ତି ଯେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। It's a wait and watch policy କି ଟ୍ରମ୍ପ ପରବର୍ତ୍ତୀ ସମୟରେ କରୁଛନ୍ତି କଣ ନେକ୍ସଟ 30-40 ଡେଜ୍ ଭିତରେ।
ଆଜ୍ଞା, ଏହା ନିଶ୍ଚୟ ସମୟ ଲାଗିବ, କାହିଁକିନା କେମିତି କଣ ହେଇପାରିବ। ବଟ୍ ମୁଁ ଏହା କହିବି, ଗୋଟେ ପ୍ରକାର ଏକ ଆଇଡିଓଲୋଜିକାଲି ଗ୍ଲୋବାଲ ଜିଓ ପଲିଟିକ୍ସ ଗୋଟେ ପାରାଡାଇମ ସିଫ୍ଟ କଲା ଏବଂ ଟ୍ରମ୍ପ ଆସିଲା ପରେ ନିଶ୍ଚୟ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ମେଜର୍ସ ନବ। ଯୋଉ ଭଳିଆ ଯୋଉ ଯେମିତି ସମ ଅଫ the radical organisation ମାନଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନେବ, ଇନକ୍ଲୁଡିଂ ସୋରସ୍ ଫାଉଣ୍ଡେସନ, ଯୋଉଟା ମେଜର ରୋଲ ପ୍ଲେ କରୁଛି, ପଲିଟିକାଲ ଇନଷ୍ଟେବିଲିଟି କ୍ରିଏଟ କରୁଛି ଡିଫରେଣ୍ଟ କଣ୍ଟ୍ରିଜରେ, ତା ଉପରେ ବି ଟ୍ରମ୍ପ ସୋରସ୍ ଫାଉଣ୍ଡେସନ ଉପରେ ବି ଷ୍ଟ୍ରଙ୍ଗ ଆକ୍ସନ ନବ। ଏବଂ ତୃତୀୟ ହେଲା କଣ ହବ ନା, ମୋ ମତରେ ମୁଁ ଭାବୁଛି ଏହା ଦ୍ୱାରା ଟ୍ରମ୍ପ ଆସିଲା ପରେ ଭାରତ ଆମେରିକାର ସମ୍ବନ୍ଧ ଅଧିକ ବୃଦ୍ଧି ପାଇବ, କାହିଁକି ନା ତାହା ଏକ ପର୍ସନାଲିଟି ଫ୍ୟାକ୍ଟର ବି ମେଜର କାଉଣ୍ଟ କରେ, ଯାହା ଆମେ ଦେଖିଛେ ପୂର୍ବରୁ କେମିତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କେମିତି ଗୋଟେ ବହୁତ ବୁଝାମଣା ଅଛି, ଭଲ ବୁଝାମଣା ଅଛି। ଏବଂ ନିଶ୍ଚୟ ତାହା ଦ୍ୱାରା କଣ ହବ ନା, ଇଣ୍ଡିଆର ଯୋଉ ଏକ୍ସପୋର୍ଟ ଟୁ ୟୁନାଇଟେଡ ଷ୍ଟେଟ୍ସ ବଢି ଚାଲିବ। ଆଉ ଆପଣ ଦେଖିବେ ଯୋଉ ଭାବୁଛନ୍ତି ଯେ କି ଏହା ଦ୍ୱାରା କିଛି ଇମ୍ପାକ୍ଟ ପକେଇବ କି ନା, କାହିଁକି ନା ଇଣ୍ଡିଆକୁ ହମେଶା ସବୁବେଳେ ଟ୍ରମ୍ପ ଭାବୁଛନ୍ତି ଯେ ଏକ ପ୍ରିଫର୍ଡ ପାର୍ଟନର। ତେଣୁ ଚାଇନାକୁ ସେ ଅଧିକ ଇମ୍ପୋର୍ଟାନ୍ସ ଦେବେନି। ଟ୍ରମ୍ପ ସବୁବେଳେ ଭାରତକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଯାହାଦ୍ୱାରା ଆମର ଇକୋନୋମିକ ଡେଭଲପ କୋଅପରେସନ ବି ବଢି ଚାଲିବ। ଆଉ ଚତୁର୍ଥ ପଏଣ୍ଟ ମୁଁ ଯୋଉ କହୁଛି, ତାହା ଦ୍ୱାରା କଣ ନା ଆମର ଯୋଉ ଅନ୍ୟ ସେକ୍ଟର ଅଛି, ଲାଇକ୍ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉ ନ୍ୟୁ କ୍ରିଟିକାଲ ଟେକ୍ନୋଲୋଜି, ଯୋଉ ନୂଆ ଏରିଆସ ଅଛି, ତା ଦ୍ୱାରା ବି ଭାରତ ଆମେରିକା ମଧ୍ୟରେ ସମ୍ବନ୍ଧ ବୃଦ୍ଧି ପାଇବ। ଏବଂ ଚତୁର୍ଥ କଥା ହେଲା, ଭାରତ, ରୁଷ, ୟୁନାଇଟେଡ ଷ୍ଟେଟ୍ସ ଗୋଟେ ପ୍ରକାର ନୂଆ ଜିଓ ପଲିଟିକାଲ ଟ୍ରାଏଙ୍ଗଲ କ୍ରିଏଟ କରିପାରିବେ ଗ୍ଲୋବାଲ ଅର୍ଡରକୁ ଷ୍ଟେବିଲାଇଜ କରିବା ପାଇଁ। ତେଣୁ ଏହା ବି ମଧ୍ୟ ଏକ India, Russia and United States can create a new kind of geopolitical order after
ଦେଖିବାର କଥା ଯେ ଭାରତ ପାଇଁ କେମିତି ପରବର୍ତ୍ତୀ ସମୟ ରହୁଛି, ଫ୍ୟୁଚର କ'ଣ ରହୁଛି ଟ୍ରମ୍ପ ଆସିବା ପରେ। ଯୋଉଠୁ ଭାରତ ଟ୍ରମ୍ପ ଯେତେବେଳେ ଛାଡ଼ିକି ଯାଇଥିଲେ, ଯୋଉଠି ଯାହା ପରିସ୍ଥିତି ଥିଲା, ସେଇଠୁ ରିଜ୍ୟୁମ୍ କରୁଛି ନା ଆଉ କିଛି ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି? ବହୁତ ବହୁତ ଧନ୍ୟବାଦ। ବୈଷୟିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ନଳିନ ମହାପାତ୍ର ଆମ ସହିତ ଅଧିକ ଆଲୋଚନା।